ବାପାର ସମ୍ପତ୍ତି ପାଇବା ପାଇଁ ନ୍ୟାୟ ଦାବିରେ ସିମୁଳିଆ ତହସିଲ ସମ୍ମୁଖରେ ଧାରଣା ଦେଲା ଝିଅ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ ଝିଅ ମଧ୍ୟରୁ ପୁତ୍ର ରମାକାନ୍ତ ଗତ 2019 ମସିହାରେ ମୃତ୍ୟୁବରଣ କରିଥିବା ବେଳେ ଝିଅକୁ ଭଦ୍ରକ ଜିଲ୍ଲାର ଅପର୍ତ୍ତିବିନ୍ଦାରେ ବିବାହ କରାଯାଇଥିଲା। ତେବେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଉତ୍ତରାଧିକାରିଣୀ ତାଙ୍କର ଏକମାତ୍ର ଝିଅ ସୁବର୍ଣ୍ଣ ବେହେରା ବୋଲି ସେ କହିଛନ୍ତି। ହେଲେ ସୁବର୍ଣ୍ଣଙ୍କ ବାପଘର ଲୋକେ କେହି ଜୀବିତ ନଥିବା ବେଳେ ତାଙ୍କର ଦାଦା ପୁଅମାନେ ତାଙ୍କ ଜମିକୁ ଅକ୍ତିଆର କରିନେଇଛନ୍ତି। ଏବେ ଝିଅ ସୁବର୍ଣ୍ଣ ତା ବାପାଙ୍କ ସମ୍ପତ୍ତିକୁ ଅକ୍ତିଆର କରିବାକୁ ଆସିଥିବା ବେଳେ ଦାଦା ପୁଅ ଚିତ୍ତରଞ୍ଜନ ସ୍ୱାଇଁ ଏବଂ ମନୋରଞ୍ଜନ ସ୍ୱାଇଁ ବିରୋଧ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏ ସମ୍ପର୍କରେ ଝିଅ ସୁବର୍ଣ୍ଣ ସିମୁଳିଆ ଅତିରିକ୍ତ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତହସିଲଦାର ଆର୍ଆଇ ରିପୋର୍ଟ ଅନୁଯାୟୀ ସୁବର୍ଣ୍ଣ ହେଉଛନ୍ତି ପାଳିତ କନ୍ୟା ବୋଲି କହିଥିଲେ। ତେବେ ସୁବର୍ଣ୍ଣ ଆର୍ଆଇ ରିପୋର୍ଟ ମିଥ୍ୟା ଦେଇଥିବା ନେଇ ପୁନର୍ବାର ତଦନ୍ତ ପାଇଁ ଦାବି କରିଥିଲେ। ହେଲେ ସିମୁଳିଆ ଅତିରିକ୍ତ ତହସିଲଦାର ସୁବର୍ଣ୍ଣଙ୍କ ଅଭିଯୋଗକୁ ଅବମାନନା କରି ଆର୍ଆଇ ଦେଇଥିବା ରିପୋର୍ଟଟି ଠିକ୍ ଥିବାର କହିଥିଲେ ଏବଂ ଆମେ ଏହି କେସ୍କୁ ପୁନର୍ବାର ତଦନ୍ତ ନ କରିବାକୁ ମନା କରିଦେଇଥିଲେ। ତେବେ ଯେ ପର୍ଯ୍ୟନ୍ତ ସୁବର୍ଣ୍ଣଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି କହିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ? ପରିଚୟଟା ଦିଅ।
ପରିଚୟ?
ପରିଚୟଟା ଦିଅ।
ସୁବର୍ଣ୍ଣ ବେହେରା।
କ'ଣ ପାଇଁ ଆଜି ଧାରଣାରେ ବସିଥିଲେ?
ଧାରଣାରେ ବସିଛୁ, ମୁଁ ମୋ ବାପା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଝିଅ। ମୋତେ ପାଳିତ ଝିଅ ବୋଲି ପ୍ରମାଣିତ କରାହେଇଛି। ତହସିଲଦାର ମୋ କେସ୍ ଡ୍ର କରିଦେଇଛନ୍ତି, କେସ୍ ରିମୁଭ୍ କରୁନାହାନ୍ତି।
ଆଗରୁ ଅଭିଯୋଗ କ'ଣ ଆର୍ଆଇ ପାଖରେ କରିଥିଲେ, ତହସିଲଦାର ପାଖରେ?
ଆର୍ଆଇ ପାଖରେ କରିଥିଲେ। ଆର୍ଆଇ ହେଉଛି କହିଲେ ମୁଁ ଯାହା ଦେବା କଥା ଦେଇଦେଇଛି। କିଛି ସିଗ୍ନେଚର କରିକି ଆଣିକି ଛୋଟ ଛୁଆଙ୍କ ପାଖରୁ ଆଉ ଯେଉଁ ଜାଣିନଥିବା ଲୋକଙ୍କ ପାଖରୁ ଆର୍ଆଇକି ଦିଆଯାଇଛି।
ଏ ବିଷୟରେ ଆପଣଙ୍କୁ ତହସିଲଦାର କ'ଣ ଆଶ୍ୱାସନା ଦେଇଛନ୍ତି?
ତହସିଲଦାର କହୁଛନ୍ତି ଆମେ କେସ୍ ଡ୍ରପ୍ କରିଦେଇଛୁ, ଆଉ କେସ୍ ଆଉ ଇଏ କରିବୁ ନାହିଁ।